ସେ ତ ନନ୍ଦ ରାଜାର ଟିକେ ପିଲା, ହାଇ ଏମିତି କେମିତି ହେଲା? ସେ ତ ଯଶୋଦା ମାର ଭାରି ଗେହ୍ଲା, ହାଇ ଏମିତି।
କିଛି କଥା,
କିଛି ବ୍ୟଥା।
ଆଚ୍ଛା, ତାପରେ ବିଧିବଦ୍ଧ ଭାବରେ କ'ଣ ଶିଖିଲ ଗୀତ?
ଗୀତ ମୁଁ ଆମର ଯିଏ ଅଜିତ ଦାସ ଥିଲେ, ଯିଏ ଚାଲିଗଲେ ସ୍ୱର୍ଗତ।
ସିନେମା ଅଜିତ ଦାସ?
ହଁ, ସିନେମାରେ। ସିଏ ମୋ ବାପାଙ୍କର ବହୁତ କ୍ଲୋଜ୍। ସିଏ ସଙ୍ଗୀତ ମହାବିଦ୍ୟାଳୟ ଯୋଉଟା ଅଛି ଆମର ୟୁନିଟ୍ 4ରେ, ସେ ମୋ ବାପାଙ୍କୁ କହିଲେ, ତୁ ଗୋଟେ କାମ କର, ତୋ ଝିଅ ଯଦି ଗୀତ ଗାଉଛି ତୁ ତାକୁ ନେଇକି ସେଠି ଆଡ଼ମିସନ୍ କରେଇଦେ।
ସଙ୍ଗୀତ ମହାବିଦ୍ୟାଳୟ?
ହଁ। ସେତେବେଳକୁ ମୋର ବିଜେପି କଲେଜରେ ଫାଷ୍ଟ ସିଲେକ୍ସନ୍ ହେଇଯାଇଥିଲା। ତ ବାବା କହିଲେ, ନାଇଁ, ମୋ ଝିଅର ଯେହେତୁ ଗୋଟେ ଗୀତରେ ଅଛି, ମୁଁ ତାକୁ ଛାଡ଼ିବି ଗୀତରେ। ତ ଗୀତରେ ଛାଡ଼ିଲେ। ସେଇଠି ମୁଁ ଓଡ଼ିଶୀ ଭୋକାଲରେ ଜଏନ୍ ହେଲି। ମୋର ଗୁରୁ ହେଉଛନ୍ତି ବିଜୟ ଜେନା, ଭାରତୀ ଜେନା ମ୍ୟାମ୍, ତାପରେ ପ୍ରଦୀପ କୁମାର ଦାସ ସାର୍, ଆଉ ଗୋଟେ ପ୍ରଦୀପ ସାର୍ ଅଛନ୍ତି, ସେମାନେ ମୋତେ ଗାଇଡ଼ କଲେ। ତାପରେ ମୁଁ ସେଇ କଲେଜ ଯିବା ପୂର୍ବରୁ ଆମର ଏଣ୍ଟ୍ରାନ୍ସ ଥାଏ। ତ ଏଣ୍ଟ୍ରାନ୍ସରେ ମୋର ପ୍ରଥମ ଗୁରୁ ଯିଏ, ମୁଁ ସଙ୍ଗୀତ ବିଷୟରେ କିଛି ଜାଣିନଥିଲି, ମାନେ ମୁଁ ଏମିତି ନର୍ମାଲ ଗୀତ ଗାଏ, କିନ୍ତୁ ସଙ୍ଗୀତରେ ବି ସଙ୍ଗୀତ ବହି ପୁରା ଅଛି ବୋଲି ମୁଁ ସେଇଟା ଜାଣିନି। ତ ମୋର ଗୁରୁ ଉମେଶ ଚନ୍ଦ୍ର ଦାସ, ତାଙ୍କର ଆଶୀର୍ବାଦ, ତାଙ୍କର ଭଲ ପାଇବା, ତାଙ୍କର ସପୋର୍ଟ, ତାଙ୍କର ଶିଖେଇବା ଶୈଳୀ ମୋତେ ଆଜି ଗୋଟେ ସିଙ୍ଗର ପରିଚୟ ଦେଇଛି।
ଆଚ୍ଛା ସସ୍ମିତା, ଯେତେବେଳେ ତମେ ଗୀତ ଗାଇଲ, ବିଭିନ୍ନ ଷ୍ଟେଜ ଶୋ ବି କଲ, ଆରମ୍ଭ କଲ ନାଇଁ?
ମୁଁ ଷ୍ଟେଜ
ପ୍ରଥମ ଷ୍ଟେଜ ଶୋ କୋଉଠି ଥିଲା?
ଗୀତ ସାଗର, କଟକର ଅର୍କେଷ୍ଟ୍ରା ଗୀତ ସାଗରରୁ ମୋର ଷ୍ଟାର୍ଟ ହେଇଥିଲା।
ଗୀତ ସାଗର।
ଯିଏକି ଜେମ୍ସ ଭାଇ ଅଛନ୍ତି, ସେ ମୋତେ ଫୋନ୍ କଲେ, କହିଲେ ଯେ ତୁମେ ଥରେ ଆସ, ଗୀତ ଗାଅ, ତାପରେ ଦେଖିବା, ଆମେ ତମ ପରଫର୍ମାନ୍ସ ଦେଖିବୁ। ମୋ ମାମା ବାବାଙ୍କର ବହୁତ ଇଚ୍ଛା ଥିଲା ଯେ ହଁ, ସେ ଟିକେ ଗାଇବ ଷ୍ଟେଜରେ, 10 ଲୋକ ଦେଖିବେ ତାକୁ। ମୁଁ ସେତେବେଳକୁ ନୂଆ ନୂଆ ଥିଲି, ପୁରା ଫ୍ରେସର ସିଙ୍ଗର। ମୁଁ ଯାଇକି ଷ୍ଟେଜରେ, ମୋ ମାମା ଯାଆନ୍ତି ଅଟୋରେ ନେଇକି, ତ ମୁଁ ବସେ, ରିହର୍ସାଲ ହୁଏ, ଯୋଉ ଦୁର୍ଗା ପୂଜା, ଗଣେଶ ପୂଜା, ଏସବୁ ସିଜନ୍ ଥାଏ ସିଙ୍ଗର ମାନଙ୍କର। ତ ଯାଇକି ବସେ, ତାପରେ ଗୀତ ଦେଖିବି। ମୋତେ ଷ୍ଟେଜରେ ଗୋଟେ ଗୀତ ଦିଆହବ ଗାଇବାକୁ। ମୁଁ ଗୋଟେ ଗୀତ ଗାଇବି ଆଉ ବାକି ସିଙ୍ଗର ସବୁ ଗାଉଥିବେ।
ମାନେ ମନ କଷ୍ଟ ହୁଏ ଭାରି?
ବହୁତ କଷ୍ଟ ହୁଏ, ମାନେ ନୂଆ ଷ୍ଟ୍ରଗଲ୍, ତାପରେ ମୁଁ କିଛି ଜାଣିନି। ଯେତେବେଳେ ମୁଁ ତଳକୁ ଓହ୍ଲାଏ, ଲୋକ ପବ୍ଲିକ କୁହନ୍ତି ଯେ ଏଇ ଝିଅଟା କ'ଣ ଗୋଟେ ଗାଇଲା, ବୋଧେ ଗାଇପାରୁନି ଆଉ।
ଏମିତି ବି କମେଣ୍ଟ ହେଇଛି?
ଏମିତି ବି କମେଣ୍ଟ ହେଇଛି।
ଭାରି ଖରାପ ଲାଗୁଥିବ।
ମାନେ ଏତେ କାନ୍ଦ ଲାଗେ। ତାପରେ ଭାବେ ଯେ ନାଇଁ, ମୁଁ ଯେହେତୁ ନୂଆ ସିଙ୍ଗର, କାଳେ ସିଏ ଆଉ ଗୋଟେ ଗୀତ ଦେଇଦେଲେ ତାଙ୍କ ଷ୍ଟେଜ୍ ଖରାପ ହେଇଯିବ କି ତାଙ୍କୁ ଲୋକ କ'ଣ କହିବେ କି କ'ଣ, ସେଥିପାଇଁ ବୋଧେ ଗୋଟେ ଗୀତ ଦେଇକି ମୋତେ ବସଉଛନ୍ତି।
ପଇସା ଦିଅନ୍ତେ?
ପଇସା ଦେଇନଥିଲେ।
ଦିଅନ୍ତେନି?
ଦେଇନଥିଲେ।
କାହିଁ, ତମେ ମାଗୁନଥିଲ?
ମୁଁ ମାଗେନି।
ଏମିତି ଯିବା ଆସିବା ଗୋଟେ ବାଟ ଖର୍ଚ୍ଚ ଗୋଟେ କ'ଣ ଗୋଟେ ଟୋକେନ୍ ଦେଇନାହାନ୍ତି ନା?
ନା,
ଆଚ୍ଛା, ତା ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟିଏ ଗୀତର ଆରମ୍ଭ କଲ ମଞ୍ଚରେ ଗାଇବା, ମାନେ ଗାଇବା। ତାପରେ ଏଯାଏଁ ଗୋଟେ ମଞ୍ଚରେ କେତେ ଗୀତ ଗାଉଛ?
ଏବେ ମୁଁ ଲିଡ୍ ସିଙ୍ଗର ହିସାବରେ ଯାଉଛି। ଗୋଟେ ସିଙ୍ଗର ହେଲେ ବି ମୁଁ ଷ୍ଟେଜ୍ ଚଳେଇ ଦଉଛି।
ମାନେ ଗୋଟେ ପ୍ରୋଗ୍ରାମରେ ଗୋଟିଏ ସିଙ୍ଗର?
ହଁ, ଗୋଟେ ସିଙ୍ଗର ହେଲେ କି ଆଉ ଯୋଉମାନେ ଯାଉଛନ୍ତି ଅର୍କେଷ୍ଟ୍ରା, ସେଥିରେ ବି ମୁଁ ଲିଡ୍ ହିସାବରେ ଯାଏ।
ମାନେ କୋ ସିଙ୍ଗର ସେମାନେ ସେଇ ଗୋଟେ, ସେମାନେ ସେଇ ଗୋଟେ ଗୋଟେ ଗାଉଥିବେ?
ହଁ, ନାଇଁ, ଗୋଟେ ଗୋଟେ ନାଇଁ, ସେମାନେ ଗାଉଥିବେ, କିନ୍ତୁ ମୁଁ ସେଥିରେ ଅଧିକ ଇମ୍ପୋର୍ଟାନ୍ସ ଦେବି।
ମାନେ କେତେ ଗୋଟେ ପ୍ରୋଗ୍ରାମରେ ଧରନ୍ତୁ 2 ଘଣ୍ଟା 2.5 ଘଣ୍ଟା ଗୋଟେ ଷ୍ଟେଜ ଶୋ ହୁଏ।
ଆରାମସେ 20, 30, 40। ଯେତିକି ହଁ, ଯେତିକି ଗଲା।
30, 40 ଗୀତ?
ମୁଁ ଏବେ ବହୁତ ପ୍ରାଉଡ ଫିଲ୍ କରୁଛି ଆଉ ଗୋଟେ
ଗୋଟେ ପ୍ରୋଗ୍ରାମରେ କେତେ ଗୀତ ଗାଇ ପାରୁଛ?
ହଁ, 20, 30, ପବ୍ଲିକଙ୍କ ହିସାବରେ ସେ ଯୋଉଟା ଡିମାଣ୍ଡ କରନ୍ତି ମୁଁ ଡେଫିନେଟଲି ଦିଏ, ଚେଷ୍ଟା କରେ, ଗାଏ।
ଆଚ୍ଛା, କୋଉ ସିଙ୍ଗର ଗୀତ ଭଲ ଲାଗେ ସୁସ୍ମିତା ଓଡ଼ିଶାରେ?
ମୋତେ ଓଡ଼ିଶାର ଇରା ମହାନ୍ତି ଅପା, ତାଙ୍କର ଗୀତ ମୋତେ ବହୁତ ଆଜି ପର୍ଯ୍ୟନ୍ତ ଭଲ ଲାଗେ। ଆଉ ହେଉଛି କୁମାର ବାପି, ତାଙ୍କ ଗୀତ ବି ଭଲ ଲାଗେ। ଶକ୍ତି ମିଶ୍ର ଦାଦା ଯିଏ ଅଛନ୍ତି, ଅଭିଜିତ ଦାଦା ଯିଏ ବନଉଛନ୍ତି ଗୀତ, ଗାଉଛନ୍ତି ବି, ପ୍ରେମାନନ୍ଦ ସାର୍, ସମସ୍ତଙ୍କ ଗୀତ ମୋତେ ବହୁତ ଭଲ ଲାଗେ।
ଇରା ମହାନ୍ତି ଗୀତ କ'ଣ ଭଲ ଲାଗେ?
ତାଙ୍କର ମୋତେ ସବୁ ଗୀତ ଭଲ ଲାଗେ।
ସେ ଗୀତ ପଦେ ଗାଇ ଶୁଣ ଦର୍ଶକ।
ଠିକ ଅଛି, ତାଙ୍କର ଗୋଟେ ଭଜନଟେ ମୁଁ ଗାଇବି। ସେ ତ ନନ୍ଦ ରାଜାର ଟିକେ ପିଲା, ହାଇ ଏମିତି କେମିତି ହେଲା? ସେ ତ ଯଶୋଦା ମାର ଭାରି।
କେମିତି ହେଲା କୁଞ୍ଜ ସନ୍ତାଣୀ ରାଧା ଗୋଡ଼ରେ, ମୋହିଣୀ ମଥର ବୋଳି ଦେଇ ତାକୁ ପୀରତିରେ ବାନ୍ଧି ଦେଲା। ହାଇ ଏମିତି କେମିତି ହେଲା, ହାଇ ହାଇ ଏମିତି କେମିତି ହେଲା।
ଆଚ୍ଛା, ତାପରେ ମାନେ ଶାନ୍ତି ବାରି, ଏମିତି ଓଡ଼ିଶା ତ ବହୁତ ମାନେ କଣ୍ଠଶିଳ୍ପୀ ଅଛନ୍ତି, କିନ୍ତୁ ବେଶୀକରି ଭଲ ଲାଗେ ଇରା ମହାନ୍ତି ଗୀତ, ନାଇଁ?
ହଁ, ମତେ ବହୁତ ଭଲ ଲାଗେ। ତାପରେ ଏବେ ନୂଆ ନୂଆ ସିଙ୍ଗର ଯିଏ ଆସିଲେଣି ସବୁ, ସ୍ୱୟଂ ଭାଇ ହୁଅନ୍ତୁ, ପ୍ରଜ୍ଞା ହୁଅନ୍ତୁ କି ଦୀପ୍ତି ରେଖା ଅପା ହୁଅନ୍ତୁ କି ଅସୀମା ପଣ୍ଡା, ସେମାନଙ୍କ ଗୀତ ବି ମତେ ବହୁତ ଭଲ ଲାଗେ।
ତାପରେ ଆସ୍ତେ ଆସ୍ତେ ବେଳେ ବେଳେ ସେମାନଙ୍କ ସାଙ୍ଗରେ ଷ୍ଟେଜ ପ୍ରୋଗ୍ରାମ କରିଛ?
ହଁ, ସବୁ ଆର୍ଟିଷ୍ଟଙ୍କ ସହିତ ବହୁତ ଭଲ ଲାଗେ।
କେମିତି ଲାଗେ? କେମିତି ଲାଗେ? ଏତେ ବଡ଼ ସିଙ୍ଗର ତାଙ୍କର?
ହଁ, ସମସ୍ତଙ୍କ ସହିତ। ମାନେ ସେତେବେଳେ କରୁଥିଲି, କେହି ମାନେ ଏତେ ଇମ୍ପୋର୍ଟାନ୍ସ ଦଉନଥିଲେ, କିନ୍ତୁ ଏବେ ଗୋଟେ ଆଜ୍ ଏ ସିଙ୍ଗର ହିସାବରେ ଯାଉଛି, ବହୁତ ମାନେ ପ୍ରାଉଡ ଫିଲ୍ ଲାଗୁଛି ଏବେ।
ମାନେ ଗୋଟେ ଇମ୍ପୋର୍ଟାନ୍ସ।
ବଣମଲ୍ଲି ଫୁଟି ସିନା ଝରେ ବଣରେ, ତାହାର ମହକ ଏଠି କିଏ ଜାଣିପାରେ?
ରାଜା ସିନା ପୂଜା ପାଏ ନିଜ ଦେଶରେ, ଗୁଣୀ ପୂଜା ପାଇଥାଏ ଦେଶ ବିଦେଶରେ।
ହେଲେ ଆହୁରି ଲୁଚିଛି ପ୍ରତିଭା କେତେରେ, ଆହୁରି ଲୁଚିଛି ପ୍ରତିଭା କେତେରେ, ସେ କଥା ଜାଣିବା ଆମେ କିଛି କଥା କିଛି ବ୍ୟଥାରେ।
କିଛି କଥା
କିଛି ବ୍ୟଥା।
ପ୍ରତ୍ୟେକ ରବିବାର 6ଟା 30 ମିନିଟ୍ ଦେଖନ୍ତୁ ଗୋପାଳ LLB, ଆପଣଙ୍କ ପ୍ରିୟ ଚ୍ୟାନେଲ କାର୍ଟୁନ୍ସ ଗୁରୁରେ।
ସେ ଗୋପାଳ LLB।
ତୁନ୍ତୁନା ରେ ତୁନ୍ତୁନା, ମୁଁ ଯଶୋଦା ତୁ ମୋ କାହ୍ନା। ତୁନ୍ତୁନା ରେ ତୁନ୍ତୁନା, ମୁଁ ଯଶୋଦା ତୁ ମୋ କାହ୍ନା। ମୁକୁଳ ପଲଙ୍କରେ କାନି ବିଛଣାରେ, ମୁକୁଳ ପଲଙ୍କରେ କାନି ବିଛଣାରେ, ଶୋଇଯା ତୁ ଶୋଇଯା, ଅଝଟ ହୁଅନା ଜମା। ତୁନ୍ତୁନା ରେ ତୁନ୍ତୁନା, ମୁଁ ଯଶୋଦା ତୁ ମୋ କାହ୍ନା। ତୁନ୍ତୁନା ରେ ତୁନ୍ତୁନା, ମୁଁ ଯଶୋଦା ତୁ ମୋ କାହ୍ନା। ସରଗର ସବୁ ଖୁସି ତୋତେ ଆଣିଦେବି, ଆକାଶର ଚାନ୍ଦ ତୋ ହାତରେ ଦେବି। ମୁଁ ଆୟା ମା ତୋ ଆୟା ମା, ମୁଁ ଆୟା ମା ତୋ ଆୟା ମା, ମୁଁ ଆୟା ମା ତୋ ଆୟା ମା, ମୁଁ ଆୟା ମା ତୋ ଆୟା ମା।
କୃଷ୍ଣା, ଏ କୃଷ୍ଣା।
ଖୁବ୍ ଶୀଘ୍ର ଆସୁଅଛି ଗୁରୁକୁଳ ପ୍ରଡକ୍ସନ ଆୟାମା ଆୟାମା ଆୟାମା, ଏକ ଭିନ୍ନ ଧରଣର କ୍ଷୁଦ୍ର ଚଳଚ୍ଚିତ୍ର, ଯାହାକି ଘର ଘରର କାହାଣୀ।